ଦିଲ୍ଲୀରୁ ବାଙ୍ଗାଲୋର ଯିବା ସମୟରେ ଇଣ୍ଡିଗୋ ଫ୍ଲାଇଟ୍ରେ ବର୍ତ୍ତମାନ ଏକ ବେବି ଜନ୍ମ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର। ବର୍ତ୍ତମାନ ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ ଥିଲା 6E 122ରେ ବର୍ତ୍ତମାନ ପରିବାର ଲୋକେ ଇଣ୍ଡିଗୋ ଫ୍ଲାଇଟ୍ରେ ବର୍ତ୍ତମାନ ଦିଲ୍ଲୀରୁ ବାଙ୍ଗାଲୋର ଯାଉଥିଲେ, କିନ୍ତୁ ଯିବା ସମୟରେ ବର୍ତ୍ତମାନ ହେଉଛି ଫ୍ଲାଇଟ୍ରେ ବର୍ତ୍ତମାନ ଯେଉଁ ବେବିକୁ ସେ ଜନ୍ମ ଦେଇଛନ୍ତି, ଏହା ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଖବର। ଆଉ ଗୋଟେ କଥା ଏଇ ଭିତରକୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ବେବିକୁ ଜନ୍ମ ଦେଇଛନ୍ତି। ଆଉ ଗୋଟେ କଥା, ବର୍ତ୍ତମାନର ଯେଉଁ ବଡ଼ ଖବର ବର୍ତ୍ତମାନ ଆସୁଛି, ଫ୍ଲାଇଟ୍ର ଯିଏ ରହିଛନ୍ତି, ବିଭାଗର ଯିଏ ମୁଖ୍ୟ ରହିଛନ୍ତି, ସେ ବର୍ତ୍ତମାନ ଲାଇଫ୍ ଟାଇମ୍ ପାଇଁ ସେଇ ବେବି ପାଇଁ ବର୍ତ୍ତମାନ ଟିକେଟ୍ ଫ୍ରି କରିଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ ବଡ଼ ଖବର ବର୍ତ୍ତମାନ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଫ୍ଲାଇଟ୍ ଭିତରେ ଯେତେବେଳେ ସେ ବର୍ତ୍ତମାନ ହେଉଛି ଦିଲ୍ଲୀରୁ ବାଙ୍ଗାଲୋର ତାକୁ ଅଣାଯାଉଥିଲା, ତ ଅଧା ବାଟରେ ଏଇଭଳି ଭାବରେ ଯେଉଁ ବେବି ବର୍ତ୍ତମାନ ଜନ୍ମ ହେଇଛି, ଏହା ଗୋଟେ ଅତ୍ୟନ୍ତ ଭାବରେ ଗୋଟେ ଖୁସିର ଖବର। ଆଉ ସବୁଠୁ ବଡ଼ ଖବର ହେଲା କି ବର୍ତ୍ତମାନ ବେବିକୁ ଲାଇଫ୍ ଟାଇମ୍ ବର୍ତ୍ତମାନ ହେଉଛି ଇଣ୍ଡିଗୋ ଫ୍ଲାଇଟ୍ ବର୍ତ୍ତମାନ ଆନାଉନ୍ସମେଣ୍ଟ କରିଛି, ଫ୍ରି ଟିକେଟ୍ ତାଙ୍କର ବର୍ତ୍ତମାନ ରହିବ ବେବି ପାଇଁ। ଇଏ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର। ମୁଁ ପୁଣି ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହିଁବି, ଇଏ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦିଲ୍ଲୀରୁ ବାଙ୍ଗାଲୋର ଯାଉଥିଲେ, ପରିବାର ଲୋକେ ଯାଉଥିଲେ, କିନ୍ତୁ ଫ୍ଲାଇଟ୍ ଭିତରେ ବର୍ତ୍ତମାନ ଯେଉଁ ସନ୍ତାନକୁ ଜନ୍ମ ଦେଇଛନ୍ତି, ଇଏ ଦେଖୁଛନ୍ତି ଆପଣଙ୍କର ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି।